କଣ୍ଢେଇ ମା ଆମର ଗପ କହୁଛି ପେଚିମାକୁ। ହଁ, କହ।
ଗୋଟେ ଗଛରେ ଜାମୁକୁଳିରେ ସବୁ ମାଙ୍କଡ଼ ବସେ। ସେ ଖାଉଥିଲା, ଜାମୁକୁଳି ଗଛରେ ଖାଉଥିଲା, ଖାଉଥିଲା। ସେ ନୁହଁ, ତା ରାଜା ପୁଅ ସିଏ ଦେଖିଥିଲା ତା ବାପାକୁ। ଦେଖିଲା ଯେ ଉଡ଼ିଗଲା, ଉଡ଼ିଗଲା ଯେ ଏ ରାଜା କହିଲା, ତୋ ନା କଣ? ମୁଁ ତୋ ପୁଅ। ରାଜା କହିଲା, ଏ ରାଜା।
କାହାକୁ କହିଲା?
ଏଇଟା ପୁଅ।
ହଁ।
ତା ରାଜା କହିଲା, ସିଏ ତା ପୁଅ ସେ ଭାତ ଫାତ ଖାଇକି ଖେଳୁଥିଲା ବାହାରେ। ତା ବାପାକୁ ଦେଖିଲେ, ସିଏ ଇଆଡ଼େ କୁଆଡ଼େ ଉଡ଼ିକି ଆସିକି ତାକୁ ଦେଖିଦେଲା। ତା ପୁଅକୁ କହିଲା, ପାଉଥିଲି ଖାଇକି ଆସିକି ଚୁଡ଼ି ହଳଦୀ ଖାଇକି ହେଇକି ଆସିକି ପୂଜା କରୁଛି।
ହଁ, ତାପରେ କ'ଣ କହିଲା?
ତାପରେ କହିଲା, କୁମ୍ଭୀର ଭାଇ ସିଏ ନୁହଁ, କୁମ୍ଭୀର ଭାଇ ନୁହଁ।
ଗପଟା କ'ଣ ସବୁଆଡ଼ୁ ମିଶଉଛୁ ନା ଫାଳେ ଫାଳେ ମୁଁ ଯାହା କହିଛି ଏଇଆ କହୁଛୁ?
ସେ କୁମ୍ଭୀର ଭାଇ ନୁହଁ।
ହଁ।
ତା ପୁଅ କୁମ୍ଭୀର ଭାଇ ଯୋଉ ତାର ଗୋଟେ ଇଆଡ଼େ ଏଡ଼େ ବଡ଼ ନଦୀ ଅଛି।
ହଁ।
କୁମ୍ଭୀର ନଦୀରେ ଗାଧଉଥିଲା।